ମାଟ୍ରିକ ପରୀକ୍ଷାରେ ତ୍ରୁଟି ପାଇଁ ବୋର୍ଡ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ବଦଳିଲେ କେନ୍ଦୁଝର ସାହରପଡ଼ା ସେଣ୍ଟର ସୁପରିଟେଣ୍ଡେଣ୍ଟ। ଏପଟେ ଇଂରାଜୀ ପରୀକ୍ଷା ବେଳେ ବିଭ୍ରାଟ ଓ ତ୍ରୁଟି ଧରିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ବଢୁଥିବା ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ମେଘୁଆ ପାଗ ସହ ତଳମୁହାଁ ପାରଦ। 9 ଜିଲ୍ଲାରେ କୋହଲା ପାଗ ସହ କିଛି ସ୍ଥାନରେ ହାଲୁକା ବର୍ଷା। ଆଜିଠୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା। କୋକେନ୍ ଜାହାଜକୁ ବାନ୍ଧ। କୋକେନ୍ ଜବତ ମାମଲାରେ ଏମ୍ଭି ଦେବୀ ଜାହାଜକୁ ଆରେଷ୍ଟ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାମଲା ନ ସରିବା ପର୍ଯ୍ୟନ୍ତ ଜାହାଜଟି ଅଟକି ରହିବ ପାରାଦୀପରେ। ଏମ୍ଭି ଦେବୀରୁ କିଛି ମାସ ତଳେ ଜବତ ହୋଇଥିଲା କୋକେନ୍। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ ସାଇବର କ୍ରାଇମ୍ ମାମଲାରେ ଲକ୍ଷ୍ମୀସାଗର ଅଞ୍ଚଳରୁ ଯୁବକଙ୍କୁ ଉଠାଇ ନେଲା। ବିଳମ୍ବିତ ରାତିରେ ଘରେ ପହଞ୍ଚି ମୋବାଇଲ କମ୍ପ୍ୟୁଟର ଯାଞ୍ଚ। ହ୍ୟାକିଂ ମାମଲାରେ ତଦନ୍ତ କରି ଓଡ଼ିଶାରେ ପହଞ୍ଚିଛି ଦିଲ୍ଲୀ ପୋଲିସ। ଆଜି ସରୁଛି ଖଣ୍ଡଗିରି କୁମ୍ଭମେଳା। ମେଳା ସରିଲେ ବି ଜାରି ରହିବ ଯାତ୍ରା। ଭଳିକି ଭଳି ଚମତ୍କାରୀ ବାବାଙ୍କ ଶିବିରରେ ଲୋକଙ୍କର ଜମୁଛି ଭିଡ଼। କିଛି ବାବା ସାଜିଛନ୍ତି ଡାକ୍ତର, ରୋଗ ଭଲ ପାଇଁ ନେଉଛନ୍ତି ଆୟୁର୍ବେଦ ବାବାଙ୍କ ଶରଣ। ଏବଂ ବକ୍ସ ଅଫିସରେ ଧୁମ୍ ମଚାଉଛି ହିନ୍ଦୀ ଫିଲ୍ମ ଆର୍ଟିକଲ 370। କାଶ୍ମୀରର ପ୍ରଚ୍ଛଦପଟ କାହାଣୀକୁ ନେଇ ବଡ଼ ସ୍କ୍ରିନ୍ରେ ଦେଖିଲେ ଦର୍ଶକ। ମନମୁଗ୍ଧ କଲା ୟାମି ଗୌତମ ଓ ପ୍ରିୟାମଣିଙ୍କ ଅଭିନୟ। ପ୍ରଧାନମନ୍ତ୍ରୀ ମୋଦି ଭୂମିକାରେ ଅରୁଣ ଗୋଭିଲ। କାଶ୍ମୀର ଗସ୍ତ ବେଳେ ସିନେମାକୁ ପ୍ରଶଂସା କରିଥିଲେ ମୋଦି।